ଚଳିତ ବର୍ଷ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ବର ଲିଙ୍ଗରାଜରେ ଧୁମଧାମରେ ପାଳନ ହେବ ଶୀତଳଷଷ୍ଠୀ। ମେ ୩୦ରେ ବିବାହ, ମେ ୩୧ ଶନିବାରରେ ଶୀତଳଷଷ୍ଠୀ ଯାତ୍ରା କରାଯିବ। ଭୁବନେଶ୍ୱରରେ ଶୀତଳଷଷ୍ଠୀ କମିଟିର ସାମ୍ବାଦିକ ସମ୍ମିଳନୀରେ ଦିଆଗଲା ସୂଚନା। ରାତି ୯ଟାରୁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷ ଶୀତଳଷଷ୍ଠୀ ପ୍ରସ୍ତୁତି ଜୋରସୋରରେ କରାଯାଇଛି। ଦୁଇଦିନିଆ ରୋଷଣୀରେ ୪୦ ପ୍ରକାର ନୃତ୍ୟ ପରିବେଷଣ କରାଯିବ। ଉତ୍ତରପ୍ରଦେଶର ଅଘୋରୀ ନୃତ୍ୟ, ଓଡ଼ିଶାର ଗୋଟିପୁଅ, ଘଣ୍ଟ, ବାରିପଦା ଛଉ, ସମ୍ବଲପୁରୀ ଦୁଲଦୁଲି, ଗଞ୍ଜାମ ଯୋଡ଼ିଶଙ୍ଖ, ଢୋଲ ମହୁରୀ କଣ୍ଢେଇ, ଘୋଡ଼ାନାଚ, ମୟୂରଭଞ୍ଜର ଛଉ, ଢୋଲମାଦଲ ପରିବେଷଣ କରି ବଡ଼ଦାଣ୍ଡରେ ଶୋଭାଯାତ୍ରା କରାଯିବ। ଶୀତଳଷଷ୍ଠୀ ଯାତ୍ରା ନେଇ ସମସ୍ତ ନିଯୋଗର ସହଯୋଗ ଲୋଡ଼ିଛି କମିଟି। ଏହାସହ ରାଜ୍ୟ ସରକାର, ବିଏମ୍ସି ଓ ପୋଲିସର ସହଯୋଗ କାମନା କରିଛି।
ଏବଂ ଶୀତଳଷଷ୍ଠୀ ଉପଲକ୍ଷେ ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଉତ୍ସବ ପାଇଁ ଆଜି ଏ କମିଟି ଆମର ନେତୃତ୍ୱ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା ଏବଂ ସେ ବୈଠକରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳ ସହିତ ବିଭିନ୍ନ ସଂଗଠନରୁ ସବୁ ନେତୃତ୍ୱମାନେ ଏଠି ଯୋଗ ଦେଇଥିଲେ। ପ୍ରତିବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ଏ କାର୍ଯ୍ୟକ୍ରମ ଅତି ଜାକଜମକରେ ହୋଇଥାଏ। ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ଆଲୋକ, ରୋଷଣୀ ସବୁ ପ୍ରକାର କାର୍ଯ୍ୟକ୍ରମ ଏହି ମାଧ୍ୟମରେ ହୋଇଥାଏ। ଏଥର ଆମେ ଭାବୁଛୁ ଆହୁରି ୟାକୁ ସରସ ସୁନ୍ଦର କରାଯିବ, ଆହୁରି ୟାକୁ ଭଲ କରାଯିବ।
ପ୍ରଥମେ ଆଗ 30 ତାରିଖ ଦିନ 9ଟା ବେଳେ ଦିଅଁ ବାହାରିବେ ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ବିରାଟ ପ୍ରସେସନରେ, ଏବଂ 31 ତାରିଖ ଦିନ ଏକ ପରିବର୍ତ୍ତେ 31 ତାରିଖ ଦିନ ଠିକ୍ 9ଟା ବେଳେ 51 ପ୍ରକାରର ବାଦ୍ୟ ବାଜା ବଜେଇ ନାଗା ଘଣ୍ଟ ଶଙ୍ଖ ଚାରିଆଡ଼େ ଧ୍ୱନି କରି ଆମେ ବାଜା ବାଣ ଫୁଟେଇ ନାଚ ଗୀତ କରି ପ୍ରଭୁଙ୍କୁ ଆନନ୍ଦ ଉଲ୍ଲାସରେ ପାଲିଙ୍କିରେ ଏବଂ ସବାରିରେ ପ୍ରସେସନ କରି ଦୋଳରେ ପ୍ରଭୁଙ୍କୁ ଲିଙ୍ଗରାଜ ମନ୍ଦିର ନେଇକି ଆସିବୁ। ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ ସମସ୍ତେ ଆମେ ସହଯୋଗ କରି ପ୍ରତିବର୍ଷ ଗ୍ରାଣ୍ଡ ସକ୍ସେସ୍ ହେଉଛି। ସମସ୍ତଙ୍କ ସହଯୋଗରେ ବଢ଼ିଆ ଭାବେ ହେଉଛି ଶାନ୍ତି ଶୃଙ୍ଖଳାର। ଏଥର ଭାବୁଛୁ ଆହୁରି ଉଚ୍ଚ କୋଟିର ହେବ।